ଗୋଷ୍ଠୀ ସଂଘର୍ଷ ଘଟି 2 ଦିନ ହେଲା ଅଶାନ୍ତ ହୋଇପଡ଼ିଥିବା ସୁନ୍ଦରଗଡ଼ରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଆଜି ଶାନ୍ତି କମିଟି ବୈଠକ ପରେ ଜାରି କରାଯାଇଥିବା ୧୬୩ ଧାରାକୁ ହଟାଇ ନିଆଯାଇଛି। ଏହା ସହିତ ଜିଲ୍ଲାର ଇଣ୍ଟରନେଟ ସେବା ସ୍ୱାଭାବିକ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
5 ଜଣ ବ୍ୟକ୍ତି ରହିବେ ନାହିଁ କିମ୍ବା 5ଟା ପରେ କୌଣସି ଦୋକାନ ଖୋଲିବ ନାହିଁ, ଏହା ସମସ୍ତଙ୍କୁ ସୂଚନା ଦିଆଯାଉଅଛି।
ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଗୋଷ୍ଠୀ କନ୍ଦଳ ମାମଲା ଶାନ୍ତି କମିଟି ବୈଠକ ପରେ ହଟିଲା ୧୬୩ ଧାରା। ଇଣ୍ଟରନେଟ ସେବା ସ୍ୱାଭାବିକ ପାଇଁ ନିର୍ଦ୍ଦେଶ। ସ୍ଥିତି ସ୍ୱାଭାବିକ ପାଇଁ ପ୍ରଶାସନର ପ୍ରୟାସ ଜାରି। ଗୁରୁବାର ସୁନ୍ଦରଗଡ଼ରେ ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ରିଜେଣ୍ଟ ମାର୍କେଟ ପାଲଟିଥିଲା ରଣକ୍ଷେତ୍ର। ଉଭୟ ପକ୍ଷରୁ ଟେକାମାଡ଼ ଯୋଗୁଁ 4 ପୋଲିସ କର୍ମୀଙ୍କ ସମେତ 12 ଜଣ ଆହତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସୁନ୍ଦରଗଡ଼ ଡେଲି ମାର୍କେଟରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ମାର୍କେଟର କୁକୁଡ଼ା ଏବଂ ମଟନ ଦୋକାନ ସହିତ ରାସ୍ତା କଡ଼ରେ ଏକାଧିକ କାର ଭାଙ୍ଗିବା ସହିତ ଏ ପିକଅପକୁ ଜାଳି ଦିଆଯାଇଥିଲା। ଏହା ପରେ ପରେ ସହରରେ ୧୬୩ ଧାରା ଜାରି କରାଯାଇଥିଲା। ତେବେ ଆଜି ଉଭୟ ଗୋଷ୍ଠୀ ସହିତ ଅନୁଷ୍ଠିତ ଶାନ୍ତି କମିଟି ବୈଠକରେ ସହରରେ ଜାରି ହୋଇଥିବା ୧୬୩ ଧାରାକୁ ହଟାଇ ଦିଆଯାଇଛି। ଏଥିସହିତ ଇଣ୍ଟରନେଟ ସେବାକୁ ପୁଣି ଥରେ ସ୍ୱାଭାବିକ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
जो स्थिति थिला से बहुत नॉर्मलसी की दिशा अग्रसरित अच्छी। सही कलेक्टर साहब एंड एसपी डिसाइड कले कि जो भारतीय नागरिक सुरक्षा संहिता का धारा 163 अच्छी तांका रिवोक करा जाओ और जो इंटरनेट का सस्पेंशन अच्छी तांका भी रिवोक करवा से पदक्षेप नेबे और से बैठक रे निष्पत्ति बाहरी।
ସୁନ୍ଦରଗଡ଼ ଯେଉଁ ଇଭେଣ୍ଟ ହେଇଥିଲା, ତା ପାଇଁ ଆଜି ପିସ୍ କମିଟି ଅନୁଷ୍ଠିତ ହୋଇଥିଲା। ଯେଉଁ ପିସ୍ କମିଟିରେ ସୁନ୍ଦରଗଡ଼ର ସବୁ ସେକ୍ସନ୍ସରୁ ଲୋକମାନେ ଯୋଗଦାନ କରିଥିଲେ ଆଣ୍ଡ ସମସ୍ତେ ନିଜ ନିଜ କଥା ରଖିଥିଲେ ଆଣ୍ଡ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ମିଟିଂ ହେଇଥିଲା ଆଣ୍ଡ ସମସ୍ତେ କମିଟ୍ କରିଛନ୍ତି ଗୋଟେ ପୁଣି ଶାନ୍ତି ଶୃଙ୍ଖଳା ଭାବରେ ସୁନ୍ଦରଗଡ଼ ଗଠନ କରିବା ପାଇଁ।
ସୁନ୍ଦରଗଡ଼ ଜିଲ୍ଲାରେ ଇଣ୍ଟରନେଟ ସେବା ବନ୍ଦ ରହିବା ଯୋଗୁଁ ରାଉରକେଲା, ରାଜଗାଙ୍ଗପୁର ଭଳି ସହରରେ ମଧ୍ୟ ଲୋକେ ଇଣ୍ଟରନେଟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହାକୁ ସ୍ୱାଭାବିକ କରିବାକୁ କୁହାଯାଇଛି। ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳରେ ପୋଲିସ ପଇଁତରା ମାରୁଥିବା ବେଳେ ଶାନ୍ତି ଫେରାଇ ଆଣିବାକୁ ସମସ୍ତ ପ୍ରକାରର ପ୍ରଚେଷ୍ଟା କରାଯାଉଛି।
आज जो यहाँ पीस कमेटी का मीटिंग हुआ था, जिसमें एक चीज़ का डिसीजन हुआ कि सुंदरगढ़ जिस तरह से पहले था उसी तरह से ये सुंदरगढ़ को सुंदर बनाया जाए। और यहाँ 163 जो धारा लागू था और इंटरनेट जो सेवा बंद हो गया था, हम लोगों ने रिक्वेस्ट किया है कि वो कल से चालू हो जाए। हमारे स्कूल कॉलेज जो बंद है उसको भी चालू किया जाए।
ପ୍ରଥମେ ତ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ସୁନ୍ଦରଗଡ଼ର ଭାଇଚାରାକୁ ବଜାୟ ରଖିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ ଦାୟିତ୍ୱ। ଖାଲି ଜିଲ୍ଲା ପ୍ରଶାସନ କି ପୋଲିସ ପ୍ରଶାସନର ଏଇଟା ଦାୟିତ୍ୱ କର୍ତ୍ତବ୍ୟ ନୁହେଁ। ତ ନିଶ୍ଚିତ ଭାବରେ ଆମେ ଯେଉଁ ଭାଇଚାରା ଥିଲା ଏବେ ବି ଅଛି, ଆଗକୁ ବି ରହିବ।
ଏ ଘଟଣାରେ 2 ଜଣଙ୍କୁ ପୋଲିସ ବାନ୍ଧିଥିବା ବେଳେ ସେଠାରେ 9 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ସୁନ୍ଦରଗଡ଼ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ମଧ୍ୟ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ରବି ତନ୍ତୀଙ୍କ ସହିତ ଆଲୋକ ଜେନା, ନ୍ୟୁଜ୍ 7।